ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପରିସଂଖ୍ୟାନର ମାଧ୍ୟମାନର ନିର୍ଣ୍ଣୟର ବିଭିନ୍ନ ଉପାୟ ଆଲୋଚନା କରିଥିଲେ। ଯଦି ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆଯାଇଥିବ, ତେବେ ତା'ର ମଧ୍ୟବିନ୍ଦୁ, ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରି ତାପରେ ଆମେ ତା'ର ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ଏ ମାଧ୍ୟମାନ ନିର୍ଣ୍ଣୟ କରିବା ପରେ ତାପରେ ଆହୁରି କେତେକ ତଥ୍ୟ ଆମର ରହିଛି, ଯେଉଁଗୁଡ଼ିକ ଆମର ଜାଣିବା ନିତାନ୍ତ ଆବଶ୍ୟକ। ୟାକୁ ଆମେ ମାଧ୍ୟମାନର ଧର୍ମ ବୋଲି ମଧ୍ୟ କହିପାରିବା। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ପରିସଂଖ୍ୟାନ ମାଧ୍ୟମାନ ଭାଗ 3। ଏଥିରେ ଆମେ ଆଲୋଚନା କରିବା ତଥ୍ୟାବଳୀର ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ତାପରେ ଆମେ ଆଲୋଚନା କରିବା ମାଧ୍ୟମାନ ସମ୍ବନ୍ଧୀୟ କିଛି ସମସ୍ୟାର ସମାଧାନ। ତ ପ୍ରଥମେ ଆମେ ଦେଖିବା, ଯଦି x1, x2, x3, x4 up to xn, ଅର୍ଥାତ୍ ଏନ୍ଟି ଲବ୍ଧାଙ୍କର ମାଧ୍ୟମାନ ଯଦି ଏମ୍ ହୁଏ, ତେବେ ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଯଦି ଏ ଯୋଗ କରୁଛେ, ଅର୍ଥାତ୍ x1 plus a, x2 plus a, x3 plus a, x4 plus a, ଏଇଭଳି ଏକ୍ସଏନ୍ରେ ମଧ୍ୟ ଏ ଯୋଗ କରିବା, ଯେଉଁ ଲବ୍ଧାଙ୍କ ଗୁଡ଼ିକ ପାଇବା ସେମାନଙ୍କର ମାଧ୍ୟମାନ ଏମ୍ ପ୍ଲସ୍ ଏ ହେବ। ଏଇଟା କାହିଁକି ହେବ ଆମେ ଦେଖିବା। x1 a, x2 a, ଏଇଭଳି xn ଏ ପର୍ଯ୍ୟନ୍ତ N T, xn a plus a ପର୍ଯ୍ୟନ୍ତ ଏନ୍ ଟି ଲବ୍ଧାଙ୍କ ରହିଛି ଏବଂ ସେମାନଙ୍କର ସମଷ୍ଟିକୁ ଏନ୍ ଦ୍ୱାରା ଭାଗ କଲେ ଆମେ ସେମାନଙ୍କର ମାଧ୍ୟମାନ ପାଇବା। ତେଣୁ ତାକୁ ସଂକେତରେ ଆମେ ଲେଖିଲେ 1 ବାଇ ଏନ୍, ସମେସନ୍ ଚିହ୍ନ ଦେଇକି ଲେଖିଲେ I is equal to 1 to n, ଅର୍ଥାତ୍ ଆଇର ମାନ 1ରୁ ଏନ୍ ପର୍ଯ୍ୟନ୍ତ ଭ୍ୟାରି କରିବ, ଏବଂ ବ୍ରାକେଟରେ ଲେଖିଲେ ଏକ୍ସ I plus ଏ। ତାର ଅର୍ଥ ହେଉଛି x1 plus a ଯେତେବେଳେ ଆଇର ମାନ 1, ପ୍ଲସ୍ ଯେତେବେଳେ ଆଇର ମାନ 2 ସେତେବେଳେ ହେବ x2 plus ଏ, ଯେତେବେଳେ ଆଇର ମାନ 3 ହେବ ସେତେବେଳେ ହେବ x3 plus ଏ, ଏଇଭଳି ଯେତେବେଳେ ଆଇର ମାନ ଏନ୍ ହେବ ସେତେବେଳେ ହେବ ଏକ୍ସ ଏନ୍ ପ୍ଲସ୍ ଏ। ତ ଏଇ ସମଷ୍ଟିକୁ ଆମେ ଏନ୍ ଦ୍ୱାରା ଭାଗ କରିବା। ବର୍ତ୍ତମାନ ଯାହା ଆମେ ଲବରେ ଲେଖିଲେ ତାକୁ ଆମେ ଯଦି ସଜେଇକି ଲେଖିବା, ତାହେଲେ ଆମେ ଦେଖିବା x1 plus x2 plus x3, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ। ତାପରେ ଆଉ କ'ଣ ହେବ ନା, ପ୍ରତ୍ୟେକଥିରେ ଗୋଟିଏ ଗୋଟିଏ ଏ ଯୋଗ ହେଇଛି, ତେଣୁ ସେଇ ଏ ଗୁଡ଼ିକୁ ଅଲଗା ଆମେ ଲେଖିବା, ଏ ପ୍ଲସ୍ ଏ ପ୍ଲସ୍ ଏ, ଏଇଭଳି ଏନ୍ ଥର ଏକୁ ଯୋଗ କରିବା। ପିଲାମାନେ, ତୁମେ ଜାଣିଛ, ଯଦି କୌଣସି ସଂଖ୍ୟାକୁ ଆମେ ଏନ୍ ଥର ଯୋଗ କରିବା, ତେବେ ତାର ଅର୍ଥ ହେଉଛି ଯେ ସେଇ ସଂଖ୍ୟାକୁ ଏନ୍ ଦ୍ୱାରା ଗୁଣନ କରିବା। ଏବଂ ପୂର୍ବରୁ ଆମେ ଜାଣିଛେ ଯେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି ସେଇ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଗୁଣନ ଲବ୍ଧାଙ୍କ ସଂଖ୍ୟା। ସେ ଦୃଷ୍ଟିରୁ ଆମର ଯେଉଁଠି x1ରୁ xn ପର୍ଯ୍ୟନ୍ତ ସମଷ୍ଟି ନିଆଗଲା, ତାର ସମଷ୍ଟି ହେବ ଏମ୍ ଇଣ୍ଟୁ ଏନ୍, ଯେଉଁଠାରେ ଏମ୍ ହେଉଛି ମାଧ୍ୟମାନ ଏବଂ ଏନ୍ ହେଉଛି ଲବ୍ଧାଙ୍କ ସଂଖ୍ୟା, ପ୍ଲସ୍ ଏ ଏନ୍, ଯାହା ଆମେ କହିଲେ ଏକୁ ଏନ୍ ଥର ଯୋଗ କରାଯାଇଥିବାରୁ ଯୋଗଫଳ ହେଉଛି a into n whole divided by n। ବର୍ତ୍ତମାନ ଲବରେ ଆମେ ଦୁଇଟି ପଦ ପାଇଲେ ଏବଂ ପ୍ରତ୍ୟେକ ପଦରେ ଏନ୍ ହେଉଛି ଗୋଟେ ସାଧାରଣ ଗୁଣନୀୟକ, ତେଣୁ ଏନ୍ଟିକୁ ଆମେ କମନ୍ ନେଲେ ବଣ୍ଟନ ନିୟମ ଅନୁସାରେ ଆମେ ବ୍ରାକେଟ୍ ଭିତରେ ପାଇବା m plus a whole divided by n, ଏବଂ ଲବ ଓ ହରରୁ ଏନ୍ କ୍ୟାନସଲ୍ ହେଲେ ଆମେ ପାଉଛେ ଏମ୍ ପ୍ଲସ୍ ଏ। ତେଣୁ ଏଥିରୁ ଆମେ ଜାଣିଲେ, ଯଦି ଲବ୍ଧାଙ୍କର ପ୍ରତ୍ୟେକ ପଦ ସହିତ ଏ ଆମେ ଯୋଗ କରିବା, ତେବେ ସେମାନେ ସେଇ ଯେଉଁ ଲବ୍ଧାଙ୍କ ପାଇବା ତାର ମାଧ୍ୟମାନ ଯଦି ନିର୍ଣ୍ଣୟ କରିବା, ମାଧ୍ୟମାନରେ ମଧ୍ୟ ଏ ଯୋଗ ହେବ। ବର୍ତ୍ତମାନ ଦେଖିବା, ଯଦି ପ୍ରତ୍ୟେକରୁ ଏ ବିୟୋଗ କରାଯାଏ ତାହେଲେ କ'ଣ ହେବ। ଯଦି ସେଇଭଳି ଏଇ ମାଧ୍ୟମାନ ଏମ୍ ହୁଏ, ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହୁଏ। ତେବେ ପ୍ରତ୍ୟେକରୁ ଯଦି ଆମେ ଏ ମାଇନସ୍ କରିବା, ବିୟୋଗ କରିବା, ତାହେଲେ ଲବ୍ଧାଙ୍କ ଗୁଡ଼ିକ ହେବ x one minus a, x two minus a, ଏହିପରି ଏକ୍ସ ଏନ୍ ମାଇନସ୍ ଏ। ଏନ୍ଟି ନୂଆ ଲବ୍ଧାଙ୍କ ପାଇବା। ତେଣୁ ସେଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେବ ଏମ୍ ମାଇନସ୍ ଏ। କେମିତି ହେଉଛି ଆସ ଲକ୍ଷ୍ୟ କରିବା। ପୂର୍ବ ପରି ଆମେ ଜାଣିଲେ ଯେଉଁ ନୂତନ ଲବ୍ଧାଙ୍କ ଗୁଡ଼ିକ ପାଇଲେ ସେମାନଙ୍କର ସମଷ୍ଟିକୁ ଏନ୍ ଦ୍ୱାରା ଭାଗ କଲେ ଆମେ ସେମାନଙ୍କର ମାଧ୍ୟମାନ ପାଇବା। ତେଣୁ ସଂକେତରେ ଆମେ ଲେଖିଲେ 1 by n summation I is equal to 1, ଉପରେ ଲେଖିଲେ ଏନ୍, ଅର୍ଥାତ୍ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଏକ୍ସ I minus ଏ, ଏବଂ ତାକୁ ବିସ୍ତାର ରୂପରେ ଲେଖିଲେ x one minus a plus x two minus a plus x three minus a, ଏଇଭଳି ଏକ୍ସ ଏନ୍ ମାଇନସ୍ ଏ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ହୋଲ୍ ଡିଭାଇଡେଡ଼ ବାଇ ଏନ୍। ପୂର୍ବ ପରି ଯଦି ଆମେ ସେମାନଙ୍କୁ ଅଲଗା ଅଲଗା କରିବା, ତାହେଲେ x one plus x two plus x three up to x n minus, ଏଠି ସବୁ ମାଇନସ୍ ଏରୁ ଯଦି ମାଇନସ୍କୁ କମନ୍ ନେବା, ଆମେ କ'ଣ ପାଇବା? ଏ ପ୍ଲସ୍ ଏ ପ୍ଲସ୍ ଏ, ଏଭଳି ଆମେ ଏନ୍ ଥର ଏର ସମଷ୍ଟି ପାଇବା। ଆମେ ଜାଣିଛେ ଯେ ଲବ୍ଧାଙ୍କମାନଙ୍କର ସମଷ୍ଟି ହେଉଛି ମାଧ୍ୟମାନ ଗୁଣନ ଲବ୍ଧାଙ୍କ ସଂଖ୍ୟା। ତ ଆମେ ଏଠି ଲେଖିଲେ ଏମ୍ ଏନ୍ ମାଇନସ୍ ଏନ୍ ଥର ଏ ଗୁଣନ ହେଇଥିବାରୁ a n whole divided by n। ତେଣୁ ଲବରେ ଏନ୍ କମନ୍ ନେଲେ ଆମେ ପାଇଲେ ଏମ୍ ମାଇନସ୍ ଏ ବନ୍ଧନୀ ମଧ୍ୟରେ ହୋଲ୍ ଡିଭାଇଡେଡ଼ ବାଇ ଏନ୍। ବର୍ତ୍ତମାନ ଲବ ହରରୁ ଏନ୍ କ୍ୟାନସଲ୍ ହେଲେ ଆମେ ପାଉଛେ ଏମ୍ ମାଇନସ୍ ଏ। ଅର୍ଥାତ୍ ଯଦି ଆମେ ଲବ୍ଧାଙ୍କମାନଙ୍କରୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ବିୟୋଗ କରୁଛେ, ତେବେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ପୂର୍ବ ମାଧ୍ୟମାନ ଠାରୁ ସେଇ ମାଇନସ୍ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟାଟି ହେବ। ବର୍ତ୍ତମାନ ଗୁଣନ ହେଲେ କ'ଣ ହେବ ଆସ ଦେଖିବା। ଆମେ ଯଦି ପ୍ରତ୍ୟେକ ଲବ୍ଧାଙ୍କ ସହିତ ଏ ଗୁଣନ କରିବା, ତାହେଲେ ଲବ୍ଧାଙ୍କ ଗୁଡ଼ିକର, ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ମଧ୍ୟ ଏ ସହିତ ଗୁଣନ ହେବ। ସେଇଟା କାହିଁକି ହେବ ଆସ ଦେଖିବା। ଆମେ ତାକୁ ସଂକେତରେ ଲେଖିଲେ 1 by n into summation of a x I, I from 1 to n, ଅର୍ଥାତ୍ ଆଇର ମାନ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଏ ଏକ୍ସ I ମାନଙ୍କର ସମଷ୍ଟି। ତେଣୁ a x one plus a x two plus a x three up to x n, ଅର୍ଥାତ୍ ଏନ୍ ଟି ପଦର ସମଷ୍ଟି ଯେଉଁଠି ପ୍ରତ୍ୟେକ ପଦ ଏ ଦ୍ୱାରା ଗୁଣନ କରାହେଇଛି, ତ ହୋଲ୍ ଡିଭାଇଡେଡ଼ ବାଇ ଏନ୍। ଯେହେତୁ ପ୍ରତ୍ୟେକ ପଦ ସହିତ ଏ ଗୁଣନ ହେଇଛି, ତେଣୁ ଏକୁ ଆମେ ଯଦି କମନ୍ ନେବା, ତାହେଲେ ଆମେ ବନ୍ଧନୀ ଭିତରେ ସେଇ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ପାଇବା, ଅର୍ଥାତ୍ x one plus x two plus x three up to x n। ତେଣୁ ଇଏ ହୋଲ୍ ଡିଭାଇଡେଡ଼ ବାଇ ଏନ୍ ହେଲା। ଆମେ ପୂର୍ବରୁ ଯାହା ଆଲୋଚନା କରିଥିଲେ, ଲବ୍ଧାଙ୍କମାନଙ୍କର ସମଷ୍ଟି ହେଉଛି ମାଧ୍ୟମାନ ଗୁଣନ ଲବ୍ଧାଙ୍କ ସଂଖ୍ୟା। ତେଣୁ ଏ ହୋଲ୍ ଗୁଣନ m into n divided by n। ତେଣୁ ଆମେ ପାଇଲେ ଏ ଇଣ୍ଟୁ ଏମ୍, କାରଣ ଏନ୍ ଏନ୍ କ୍ୟାନସଲ୍ ହେଇଗଲା ଲବ ହରରୁ। ବର୍ତ୍ତମାନ ଯଦି ଏଠି ଏର ଗୋଟେ ସର୍ତ୍ତ ଏଠି ଆମେ ମନେ ରଖିବା ଦରକାର, ଏ ଜିରୋ ହେବ ନାହିଁ। ଯଦି ତଥ୍ୟାବଳୀର ପ୍ରତ୍ୟେକ ପଦକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ତେବେ ସେମାନଙ୍କର ମାଧ୍ୟମାନ ମଧ୍ୟ ସେହି ସଂଖ୍ୟା ଦ୍ୱାରା ଭାଗ ହେବ। ଅର୍ଥାତ୍ ଯଦି x one by a, x two by a, x three by a, ଏଇଭଳି ଏକ୍ସ ଏନ୍ ବାଇ ଏ ପର୍ଯ୍ୟନ୍ତ ଆମେ କରିକି ନୂଆ ଲବ୍ଧାଙ୍କ ପାଇବା, ତେବେ ସେମାନଙ୍କର ମାଧ୍ୟମାନ ପୂର୍ବ ମାଧ୍ୟମାନ ଏମ୍ ବାଇ ଏ ହେବ। ଏଠାରେ ଆମେ ଜାଣି ରଖିବା ଉଚିତ, a is not equal to zero ହେବ, କାରଣ ଏ ଇକ୍ୱାଲ୍ ଟୁ ଜିରୋ ହେଲେ ଏମ୍ ବାଇ ଏ ଏକ ଅନଡିଫାଇଣ୍ଡ ବା ସଂଜ୍ଞାବିହୀନ ପଦ ହେଇଯିବ। ତେଣୁ ଆମେ ଏଠି ଏହାକୁ କେମିତି କାହିଁକି ହେଉଛି ଲକ୍ଷ୍ୟ କର। 1 by n summation of x I by a, I is equal to 1 to n, ଅର୍ଥାତ୍ ଆଇର ମାନ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ। ତାକୁ ବିସ୍ତାର ରୂପରେ ଲେଖିଲେ ଆମେ ଲେଖିପାରିବା 1 by n whole into x1 by a plus x2 by a plus x3 by a, ଏହିପରି xn by a ପର୍ଯ୍ୟନ୍ତ। ଏବଂ ପ୍ରତ୍ୟେକ ପଦରେ ଦେଖ 1 ବାଇ ଏ କମନ୍ ଅଛି। ତେଣୁ 1 ବାଇ ଏ ଆମେ ଯଦି କମନ୍ ନେଉଛେ, ତାହେଲେ ଆମେ କ'ଣ ପାଇବା? 1 by n whole into 1 by a in bracket ଆମେ ପାଇବା x1, x2, x3, ଏହିପରି xn ପର୍ଯ୍ୟନ୍ତ ଏନ୍ ଟି ଲବ୍ଧାଙ୍କର ସମଷ୍ଟି। ଆମେ ଜାଣିଛେ x1ରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କର ସମଷ୍ଟି ହେଉଛି ସେମାନଙ୍କର ମାଧ୍ୟମାନ ଏମ୍ ଇଣ୍ଟୁ ଏନ୍। ତେଣୁ ଲବରେ ଆମେ ପାଇବା ଏମ୍ ଇଣ୍ଟୁ ଏନ୍ ଏବଂ ହରରେ ଅଛି ଏ ଇଣ୍ଟୁ ଏନ୍। ଉଭୟ ଲବ ଓ ହରରୁ ଏନ୍କୁ କ୍ୟାନସଲ୍ କଲେ ଆମେ ପାଇବା ଏମ୍ ବାଇ ଏନ୍। ଏଥିରୁ ଆମେ ଜାଣିଲେ ଯେ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସହିତ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯୋଗ କଲେ ବା ବିୟୋଗ କଲେ ବା ଗୁଣନ କଲେ ବା ହରଣ କଲେ ସେମାନଙ୍କର ଯେଉଁ ମାଧ୍ୟମାନ ଥିବ, ମାଧ୍ୟମାନର ମଧ୍ୟ ଅନୁରୂପ ପରିବର୍ତ୍ତନ ହେବ। ଏବେ ଆମେ ଆଉ ଗୋଟିଏ ତଥ୍ୟକୁ ଦେଖିବା। ତଥ୍ୟଟି ହେଉଛି, I ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହୁଏ, ତେବେ x k minus m with summation x equal to 1 to n is equal to 0 ହେବ। ଅର୍ଥାତ୍ ଯଦି ଆମେ ସଂକେତରେ ଲେଖିବା, ତାହେଲେ x k minus m with summation k is equal to 1 to n, ତାର ବିସ୍ତାର ରୂପ ହେଉଛି x1 minus m plus x2 minus m plus x3 minus m, ଏହିପରି xn minus m ପର୍ଯ୍ୟନ୍ତ। ଯଦି ତାକୁ ସେଇଭଳି ଅଲଗା କରିବା, ତାହେଲେ x1 plus x2 plus x3 up to xn minus n T ଏମ୍ର ଯୋଗଫଳ। ତେଣୁ ପ୍ରଥମ ସମଷ୍ଟି ଆମେ ପାଇଲେ ଏମ୍ ଇଣ୍ଟୁ ଏନ୍ ମାଇନସ୍ ଦ୍ୱିତୀୟ ସମଷ୍ଟିଟି ମଧ୍ୟ ସେଇ ଏମ୍ ଇଣ୍ଟୁ ଏନ୍ ପାଇଲେ। ତେଣୁ ଆମେ ପାଇବା ତାର ମାନ ହେବ 0। ବର୍ତ୍ତମାନ ଆସ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏ ପ୍ରଶ୍ନଟି ହେଉଛି x1, x2, x3, x4, ଏମିତି xn ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ଯଦି summation of xi minus 5 is equal to 60 ଏବଂ summation of xi minus 8 equal to 24 ହୁଏ, ତେବେ ଏନ୍ ଓ ଏମ୍ ନିର୍ଣ୍ଣୟ କର। ତେବେ ଆମେ ସଂକେତ ଅନୁସାରେ ଆମେ ଦେଖୁଛେ, ଯଦି summation of xi minus 5 is equal to 60, ଏଠି I is equal to 1 to n ହୁଏ, ତାର ଅର୍ଥ ଆମେ ଜାଣୁଛେ ଯେ ୟାକୁ ଆମେ ପୂର୍ବରୁ ଅନ୍ୟ ଗୁଡ଼ିକ କରିକି ଦେଖିଲେ, ଏଠି ଆମେ ପାଉଛେ summation of I is equal to 1 to n xi minus m ର ମାଇନସ୍ 5 ପ୍ଲସ୍ 5 ଏମିତି ଏନ୍ ଥର। ଏବଂ ଆମେ ଦେଖୁଛେ ଏଇଟା ହେଉଛି x1, x2, x3 ଇତ୍ୟାଦି। ତେଣୁ ୟାର ସମଷ୍ଟି ଆମର ପାଉଛେ ଏମ୍ ଇଣ୍ଟୁ ଏନ୍। ତେଣୁ ଏମ୍ ଏନ୍ ମାଇନସ୍ ଏଠି ହେଉଛି 5n is equal to 60। ଇଏ ଏଥିରୁ ଆମେ ପାଇବା mn is equal to 60 plus 5n। ଏବଂ ଦ୍ୱିତୀୟଟିକୁ ଦେଖିବା, summation of from I 1 to n xi minus 8 is equal to 24 ହେଲେ ଏଥିରୁ ପାଇବା ସେଭଳି ଆମେ ଯଦି ଲେଖିବା summation of I equal to 1 to n xi minus 8 plus 8 ଏମିତି n ଥର 8 ମାନଙ୍କର ସମଷ୍ଟି ଇକ୍ୱାଲ୍ ଟୁ 24। ଏଥିରୁ ଆମେ ପାଇଲେ ଏଇ xi ମାନଙ୍କର ସମଷ୍ଟି ହେବ m into n minus n ଥର 8କୁ ଯୋଗ କରାଯାଇଛି, ତେଣୁ ଆମେ ପାଇଲେ 8n equal to 24। ଏମ୍ଏନ୍ର ମାନ ଆମେ ପୂର୍ବରୁ ପାଇଛେ 60 ପ୍ଲସ୍ 5n। ତେଣୁ 60 plus 5n minus 8n is equal to 24। ଏଥିରୁ ଆମେ ପାଇଲେ 5n minus 8n ହେଉଛି ମାଇନସ୍ 3n ଏବଂ 24 minus 60 is equal to minus 36। ତେବେ ଏନ୍ର ମାନ କେତେ ହେବ? ଏନ୍ର ମାନ ହେବ minus 36 by minus 3। ତ ମାଇନସ୍ 3 ହେଲେ ଆମେ ପାଇଲେ 12। ଆମର ପୂର୍ବରୁ ଅଛି mn equal to 60 plus 5n। ତେଣୁ ଲେଖିବା ଏମ୍ ଇଣ୍ଟୁ ଏନ୍ ଜାଗାରେ ଲେଖିବା 12 is equal to 60 plus 5 into ଏନ୍ର ମାନ 12। ତାହେଲେ ଏମ୍ କେତେ ହେବ? ଏଠି 60 plus 5 into 12, 60, 60 plus 60, 120। So 120 divided by 12 is equal to 10। ତାହେଲେ ଏଠି ଆମେ ଏମ୍ର ମାନ ପାଇଲେ 10। ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ହେଲେ F1 ଓ F2 ନିର୍ଣ୍ଣୟ କର। ଏଠାରେ ସମ୍ଭାଗ 0 20ର ଦିଆହେଇଛି ବାରମ୍ବାରତା 17, 20 40ର ଦିଆହେଇଛି F1, 40 60ର ଦିଆହେଇଛି 32, 60 80ର ଦିଆହେଇଛି F2 ଏବଂ 80 ଆଉ 100ର ଦିଆହେଇଛି 19। ତେବେ ଏହାର ଆମେ ସମ୍ଭାଗ ବିସ୍ତାର ଦିଆହେଇଛି ଏବଂ ମାଧ୍ୟମାନ ଦିଆହେଇଛି। ଆମେ ଯେଉଁ ଦୁଇଟା ମିସ୍ ଅଛି ବାରମ୍ବାରତା, ଆମେ ତାକୁ ନିର୍ଣ୍ଣୟ କରିବା। ତ ଆମେ ଲେଖିବା 0 ଟୁ 20 ସମ୍ଭାଗ, ତାପରେ ବାରମ୍ବାରତା ଏହାର ହେଲା 17, 20ରୁ 40, 20ରୁ 40 ଏହାର ବାରମ୍ବାରତା ହେବ ଦିଆଯାଇଛି F1, 40ରୁ 60 ତାର ବାରମ୍ବାରତା ଦିଆହେଇଛି 32, 60ରୁ 80 ତାର ବାରମ୍ବାରତା ଦିଆହେଇଛି F2 ଏବଂ 80ରୁ 100 ତାର ବାରମ୍ବାରତା ଦିଆହେଇଛି 19। ବର୍ତ୍ତମାନ ଆମେ ଦେଖିବା ଯେ ଏ ସମୁଦାୟ ସମଷ୍ଟି କେତେ, ବାରମ୍ବାରତା ମାନଙ୍କର ସମଷ୍ଟି କେତେ। ବାରମ୍ବାରତା ମାନଙ୍କର ସମଷ୍ଟି ହେଉଛି 68 plus F1 plus F2 ଏବଂ ଦିଆଯାଇଛି ଯେ ଏଥିରେ ଲବ୍ଧାଙ୍କମାନଙ୍କର ସଂଖ୍ୟା ଦିଆହେଇଛି 100, ଲବ୍ଧାଙ୍କମାନଙ୍କର ସଂଖ୍ୟା ଦିଆହେଇଛି 120। ତେଣୁ ଆମେ ପାଇବା ଅତଏବ 68 plus F1 plus F2 is equal to 120 ବା F1 plus F2 ହେଉଛି 120 minus 68 is equal to 52। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ, ବାରମ୍ବାରତା ପରେ ଆମେ ନିର୍ଣ୍ଣୟ କରିବା ମଧ୍ୟବିନ୍ଦୁ। କାହାର ନା ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମ୍ଭାଗର ମାଧ୍ୟମ 0 ପ୍ଲସ୍ 20 ବାଇ 2 ହେଲେ ଆସିବ 10। ସେହିଭଳି 20 ଆଉ 40ର ଆସିବ 60 ବାଇ 2 ହେଲା 30। ଏବଂ ପୂର୍ବରୁ ଯାହା ଆମେ ଆଲୋଚନା କରିଥିଲେ, ଏ ପ୍ରତ୍ୟେକରେ ଯଦି ଏହାର ବିସ୍ତାର ଯେତିକି ସେତିକି ଯୋଗ କରି କରି ଯିବା, ତାହେଲେ ଆମେ ପାଇବା 50, 70 ଏବଂ 90। ଏଇଠି ହେବ ଆମର ୱାଇ, ବାରମ୍ବାରତା ହେଲା ଏଫ୍, ତ ଏଫ୍ ୱାଇ ତାପରେ ନିର୍ଣ୍ଣୟ କରିବା। ତ ଏଫ୍ ୱାଇ ନିର୍ଣ୍ଣୟ କଲେ ଆମେ କ'ଣ କ'ଣ ପାଇବା? 17 into 10 170, 30 into F1 30 F1, 50 into 32 1600, 70 into F2 70 F2 ଏବଂ 19 into 90 1710। ଏମାନଙ୍କର ସମଷ୍ଟି କେତେ ହେବ? ଏମାନଙ୍କର ସମଷ୍ଟି ଆମେ ଲେଖିବା। ଏଫ୍ I ମାନଙ୍କର ସମଷ୍ଟି ହେବ 170 plus 1600 plus 1710 plus 30 F1 plus 70 F2। ଏବଂ ଆମେ ଜାଣିଛେ ଏଫ୍ I ମାନଙ୍କର ସମଷ୍ଟି ହେଉଛି ମାଧ୍ୟମାନ ଏମ୍ ଇଣ୍ଟୁ ଏନ୍ ସାଙ୍ଗେ ସମାନ, ଲବ୍ଧାଙ୍କ ସଂଖ୍ୟା ସହିତ ସମାନ। ଏବଂ ଏମ୍ର ପରିମାଣ ଆମକୁ ଦିଆହେଇଛି 50 ଏବଂ ଲବ୍ଧାଙ୍କ ସଂଖ୍ୟା ଦିଆଯାଇଛି 120। ତେଣୁ ଇଏ ହେଲା 6000। ଅର୍ଥାତ୍ ଇଏ ସମଷ୍ଟି ହେଉଛି 3480। ତେଣୁ 3480 plus 30 F1 plus 70 F2 is equal to 6000 ବା 30 F1 plus 70 F2 is equal to 60,000 minus 3480, ଯାହାର ପରିମାଣ ଆମେ ପାଉଛେ 2520। ଆମେ ଦୁଇଟି ବର୍ତ୍ତମାନ ପାଇଲେ ସମୀକରଣ। ଏଇ ସମୀକରଣ ଦୁଇଟିକୁ ଆମେ ସମାଧାନ କରିବା। ତ ପ୍ରଥମ ସମୀକରଣରେ ଆମେ ଯଦି 30 ଗୁଣନ କରୁଛେ, ତାହେଲେ ଆମେ ପାଇବା 30 F1 plus 30 F2 is equal to 30 into 52, ଅର୍ଥାତ୍ 1560। ଏଇଟିକୁ ଆମେ ଲେଖିବା 30 F1 plus 70 F2 is equal to। ତ ବର୍ତ୍ତମାନ ଆମେ ଯଦି ବିୟୋଗ କରିବା, ତାହେଲେ ଆମେ ପାଉଛେ 30 F1ରୁ 30 F1 cancel ହେଇଗଲା, ଆଉ ରହିଲା minus 40 F2 is equal to, ଦେଖ, minus 2520 plus 1560 is equal to minus 960। ଏଥିରୁ ଆମେ F2ର ମାନ ପାଉଛେ 960 by 40 ବା ଏଟା ହେବ 24। ଯଦି ଆମେ F2 ପାଇଲେ 24, ତାହେଲେ ଏଠି ଆମର ଦିଆହେଇଛି F1 plus F2 ହେଉଛି 52। ତେଣୁ F1 ହେବ 52 minus 24 is equal to 28। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ଯେ ବିଭିନ୍ନ ଯଦି ଆମ ମାଧ୍ୟମାନ ଦିଆଯାଇଛି ସମାନ ସଂଖ୍ୟା, ସେଥିରେ ଯୋଗ, ବିୟୋଗ, ଗୁଣନ ବା ହରଣ କଲେ ଆମେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ପାଇବା, ସେଗୁଡ଼ିକ ଆମର ପୂର୍ବ ମାଧ୍ୟମାନ ସହିତ ସେହି ସଂଖ୍ୟାକୁ ଯୋଗ, ବିୟୋଗ ବା ଗୁଣନ ବା ହରଣ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ପାଇବା। ଏବଂ ତା'ର ପ୍ରୟୋଗ ମଧ୍ୟ କରିକି ଆମେ ଗୋଟିଏ ପ୍ରଶ୍ନ ଦେଖିଲେ ଏବଂ ଆଉ ମଧ୍ୟ ଆମେ ଗୋଟିଏ ପ୍ରଶ୍ନ ସମାଧାନ କଲେ, ଯେଉଁଥିରେ ବାରମ୍ବାରତା ସାରଣୀରେ କିଛି ବାରମ୍ବାରତା ନଥିଲା, ସେଥିରେ ଯଦି ମାଧ୍ୟମାନ ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ଦିଆଯାଇଥାଏ, ତେବେ ସେଇ ବାରମ୍ବାରତା ଗୁଡ଼ିକ କିପରି ଆମେ ନିର୍ଣ୍ଣୟ କରିବା, ତାହା ଆଜି ଆମେ ଶିଖିଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।